ପାଣିରୁ ବାହାରୁଛି କରେଣ୍ଟ। ହଁ ଆଜ୍ଞା, ଇଏ ହେଉଛି ସତ। ଏ ସତକୁ ପ୍ରମାଣ କରି ଦେଖାଇଛନ୍ତି ଅଜୟ ବେହେରା, ଯିଏ ଜରିରୁ ପେଟ୍ରୋଲ ବାହାର କରିଥିଲେ, ସିଏ ଏବେ ପାଣିରୁ କରେଣ୍ଟ ବାହାର କରୁଛନ୍ତି। ତେବେ ଦେଖିପାରୁଥିବେ ତାଙ୍କର ନୂତନ ଆବିଷ୍କାରରେ କେମିତି ପାଣିରେ ଯେତେବେଳେ ଆସୁଛି ଏ ମେସିନ୍, ବଲ୍ ଜଳୁଛି। ପୁଣି କମାଲ କଲେ ଓଡ଼ିଆ ପୁଅ ଅଜୟ ବେହେରା। ଗତ କିଛି ଦିନ ପୂର୍ବରୁ ସାଧାରଣ ଜରି ମାଧ୍ୟମରେ ଆରମ୍ଭ କରିଥିଲେ ତାଙ୍କର ଜର୍ଣ୍ଣି। ଜରିରୁ ଆରମ୍ଭ କରିଥିଲେ ପେଟ୍ରୋଲ। ବିଭିନ୍ନ ପ୍ରକାର ଜ୍ଞାନ କୌଶଳ ଅବଲମ୍ବନ କରି ଜରିରୁ ପେଟ୍ରୋଲ ବାହାର କରିଥିଲେ। ସେଥିପାଇଁ ସାରା ଭାରତବର୍ଷରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତେବେ ଏବେ ପୁଣି ଥରେ ଆରମ୍ଭ କରୁଛନ୍ତି କିଛି ମେସିନ୍କୁ ଆଣି ସିଧାସଳଖ ଯେତେବେଳେ ସମୁଦ୍ର ପାଣିରେ ବୁଡ଼ାଉଛନ୍ତି, ସେଥିରୁ ନିର୍ଗତ ହେଉଛି କରେଣ୍ଟ। ହଁ ଆଜ୍ଞା, ଆପଣ ଭାବୁଥିବେ ମିଛ କଥା, ଇଏ ହେଉଛି ସମ୍ପୂର୍ଣ୍ଣ ସତ। ଜରିରୁ ପେଟ୍ରୋଲ ବାହାର କରିବା କଥା ଯେତିକି ସତ୍ୟ, ସେଇଭଳି ଭାବରେ ମେସିନ୍ରୁ ପାଣି ମାଧ୍ୟମରେ କରେଣ୍ଟ ବାହାର କରିବା କଥା ସେତିକି ସତ୍ୟ। ସେଥିପାଇଁ ଆମେ ଆଜି ଆସିଛୁ କୋଣାର୍କ ରୋଡ଼ରେ। ଇଏ ହେଉଛି ସେ ଦୃଶ୍ୟ ଦେଖି ମୁଁ କ୍ୟାମେରାମ୍ୟାନ୍ ସୋମନାଥକୁ କହିବି ଏ ଦୃଶ୍ୟ ଟିକେ ଦେଖିବା ପାଇଁ। ବର୍ତ୍ତମାନ ଅଜୟ ବେହେରା ଲାଗି ପଡ଼ିଛନ୍ତି ଜ୍ଞାନ କୌଶଳ ଅବଲମ୍ବନ କରି ଜଳ ଯେତେବେଳେ ଆସୁଛି, ସମୁଦ୍ର ଜଳରୁ ନିର୍ଗତ କରୁଛନ୍ତି କରେଣ୍ଟ। ତେବେ ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। କ'ଣ ଅଜୟ ବାବୁ, ଆପଣ କହିବେ, ପୂର୍ବରୁ ଜରିରୁ ଆପଣ ପେଟ୍ରୋଲ ବାହାର କରିଥିଲେ, ଏବେ ଯେଉଁ ରହିଛି କି ସମୁଦ୍ର ପାଣିରୁ କରେଣ୍ଟ ବାହାର କରୁଛନ୍ତି, ଏହା କେତେ ସତ୍ୟତା ଅଛି?
ସତ୍ୟ ତ ଠିକ୍ ଅଛି, କାହିଁକିନା ଏ ଜିନିଷ ମୁଁ ଫାଷ୍ଟ ଟ୍ରାଏଲ୍ କରିଥିଲି, ଆସିକି ଦେଖିଥିଲି ଯେ ମୁଁ ଆକ୍ଚୁଆଲି ଗୋଟେ ନର୍ମାଲି ୱାଟରରେ ମୁଁ ଗୋଟେ ଆକ୍ଚୁଆଲି ଫ୍ୟାନ୍ ବୁଲେଇଥିଲି। ମାନେ ଆକ୍ଚୁଆଲି ମେଟେରିଆଲ୍ 5 ପ୍ରକାର ୟୁଜ୍ ହେଉଛି। ମୁଁ ତାକୁ ଦେଖୁଥିଲି ଯେମିତି ନର୍ମାଲି ୱାଟରରେ ହେଉଛି। ମୁଁ ଆକ୍ଚୁଆଲି ଏମିତି ଯେଉଁ କହନ୍ତି ଯେ ସମୁଦ୍ରରୁ କରେଣ୍ଟ ବାହାରୁଛି, ମୁଁ ଆକ୍ଚୁଆଲି ଆଇଥିଲି ଟ୍ରାଏଲ୍ ପାଇଁକା। ସେଇ ମୁଁ ମୋରି ସେଇ ଯେଉଁ ତିନିଟା କମ୍ ମେଟେରିଆଲ୍ ଲଗେଇଛି, ତାକୁ ସିରିଜ୍ କରିକି ଆସି ପକେଇଥିଲି। ପକେଇଲା ପରେ ଆକ୍ଚୁଆଲି ସେଦିନ ଗୋଟେ ବଲ୍ ଜଳେଇଥିଲି, ବଲ୍ ଜଳେଇଥିଲି, ଯାଇଥିଲି। ମୁଁ ତାକୁ ଭାବିଲି ମୁଁ ଆକୁ 12 ଭୋଲ୍ଟ DC କରିକି ତାକୁ AC convert କରିବି। ତ ସେ ଯୋଗୁରୁ ଟିକେ ବି ଅବହେଳା ହେଲା, କ'ଣ ଜିନିଷ ମେଟେରିଆଲ୍ ଟିକେ ଆସିପାରିଲାନି। 12 ଭୋଲ୍ଟ ବି ତାକୁ ବଲ୍ ବି 12 ଭୋଲ୍ଟ ଜଳୁଛି ଗୋଟେ। ଏଇନା ମେନ୍ ହେଉଛି ଫ୍ୟାନ୍ଟା ବି ବୁଲୁଛି ଗୋଟେ ଡ୍ରୋନ୍ ଫ୍ୟାନ୍ଟା, କାହିଁକିନା ସେ 3 ଆମ୍ପିୟରଠୁ ଅଧିକା ନିଏ ଡ୍ରୋନ୍ ଇଏ କିଏ ମଟରଟା। ସିଏ ଅବିକା ବି ମୋର ଏଇନା 3 ଆମ୍ପିୟର 3 ଭୋଲ୍ଟ ଦେଉଛି, ଏଇନା ଭୋଲ୍ଟ ଦେଉଛି। ଛୋଟ ଏଇଟା ଛୋଟ ଗୋଟେ ଇଏଟା, ଏଇଟା ଇଏ ଛୋଟିଆଟା, ଏ ଛୋଟ ବି ଦେଉଛି ହେଇଛି।
ତେବେ ଦେଖିପାରୁଥିବେ, ଇଏ ହେଉଛି ସେଇ ମେସିନ୍, ଇଏ ହେଉଛି ତାଙ୍କ ଦ୍ୱାରା ନିର୍ମିତ ହୋଇଥିବା ସେଇ ମେସିନ୍। ଏଇ ପଛପଟେ ଯଦି ଆପଣ ପାଣି ଭର୍ତ୍ତି କରିବେ, ତେବେ କରେଣ୍ଟ ଆସି ସିଧାସଳଖ ଗୋଟେ ଫ୍ୟାନ୍, ଯାହା ରହିଛି ଛୋଟ ଫ୍ୟାନ୍କୁ ବୁଲେଇବ। ତେବେ ଅଜୟ ବାବୁ, ଆପଣ କହିପାରିବେ କି ଏ ଯେଉଁ ରହିଛି କି ସମୁଦ୍ର ପାଣିରେ କେବଳ ଏ ଉଦ୍ଭାବନ ହୋଇପାରିବ ନା ନାଇଁ, ଯେକୌଣସି ପାଣି ହେଲେ କରେଣ୍ଟ ଆସିପାରିବ?
ହେଇ ନର୍ମାଲି ୱାଟର ଆକ୍ଚୁଆଲି 7.5 କରେଣ୍ଟ ଆଉଛି, କିନ୍ତୁ ଆକ୍ଚୁଆଲି ସମୁଦ୍ରରେ ମୁଁ ଦେଖିଲି 2 ପଏଣ୍ଟ କରେଣ୍ଟ ଆଉଛି। ସେଇ ସେମ୍ ଏକା ସେଇ ମେଟେରିଆଲ୍, କିନ୍ତୁ ଅଧିକା ଆମର ସମୁଦ୍ର ପାଣିରେ ଅଧିକା ଭୋଲ୍ଟେଜ୍ ଆମେ ଆଉଛି। ମୁଁ ତାକୁ ଆକ୍ଚୁଆଲି ଗୋଟେ ବଡ଼ ଗୋଟେ ଆମର ଏମିତି ସୋଲାର ସିଷ୍ଟମ୍ ହେଉଛି ଗୋଟେ ସେଇ ଟାଇପ୍ର ଜିନିଷ, ଯେମିତିକି ଜିନିଷ ପକେଇଲା ମାତ୍ରେ ତାକୁ 24 ହର୍ସ ଏମିତି ତା ଦେହରୁ କରେଣ୍ଟ ଆମର ବାହାରିବ। କିନ୍ତୁ ସେଇଟା ମୁଁ ସକ୍ସେସ୍ ହେଇଥିଲି ବି, ଏଠି ଦେଖିଥିଲି। ମୁଁ ତାକୁ କରିଥିଲି ବି, ଛୋଟିଆ କରିଛି 12 ଭୋଲ୍ଟ ପାଇଁ, ତାକୁ ବି ଠିକ୍ ଅଛି, ଜଳୁଛି ହେଇଛି। ଜିନିଷ ହେଉଛି ଆକୁ ନେଇକି ଗୋଟେ ପାଣି ଏତେ ଆମେ ଜାଣିଲେ ଗୋଟେ ପାଣିରୁ କି ଗୋଟେ କରେଣ୍ଟ ବାହାରୁଛି କ'ଣ ତାକୁ ଜିନିଷଟା ମୁଁ ବହୁତ ଚେଷ୍ଟା କରିଛି ବି ଇଏ କରିକି। କାଲି ବି ରାତି 3ଟାରେ ଶୋଇଛି ସେ ଜିନିଷକୁ। ଆକ୍ଚୁଆଲି ମୁଁ ଯିବି ଯେ ବଡ଼ ଆକାରରେ କରିବି, ହବ ନ ହବ ସେଇଟା ଗୋଟେ କି ସେ ସାହସ ନେଇକି
ଅଜୟ ବାବୁ, ଏ ଯେଉଁ ମେସିନ୍ ଆପଣ ଧରିଛନ୍ତି, ଏ ମେସିନ୍ ଆକ୍ଚୁଆଲି ଭିତରେ ଯେଉଁ ମ୍ୟାଟେରିଆଲ ପଶିଛି, ଏ ମ୍ୟାଟେରିଆଲ କ'ଣ ଟିକେ ଆମ ଦର୍ଶକ ବନ୍ଧୁ କହିବେ କି?
ମେଟେରିଆଲଟା ହେଉଛି 5 ପ୍ରକାର ଆମର ରହୁଛି। ଗୋଟେ ହେଉଛି କପର, ଜିଙ୍କ, ମ୍ୟାଗ୍ନେସିୟମ୍, ଏ 5 ପ୍ରକାର ଅଛି। ସେଇଟା ସେ ଦୁଇଟା ସିକ୍ରେଟ୍ ଅଛି ଗୋଟେ ମେଟେରିଆଲ। ସେ ଦୁଇଟା ରହିଲା ପରେ ଆମର ଯେଉଁ ପାଣିଟା ପକେଇବା, ସେ ପାଣିକି ସେ ତାର ଅଟୋମେଟିକ୍ ସେ ତାକୁ ଭୋଲ୍ଟ ଆମର ଲିକ୍ୱିଡ଼ ଫର୍ମରେ ସେ କାମ କରିବ। ପାଞ୍ଚଟାକ ସେ ଇଏ ମେଟାଲ, ସେ ମେଟାଲ ହେଉଛି ତିନିଟାକ ରହୁଛି, ସେ ତିନିଟାକର ମେଟାଲ ସେ ମାନେ ଆମର ବ୍ୟାଟେରୀ ଟାଇପ୍ ସେ କାମ ଦେବ ଗୋଟେ ପାଣିଟାକୁ।
ଅଜୟ, ଆପଣ ଯେଉଁ ଏ ଜ୍ଞାନ କୌଶଳ ଅବଲମ୍ବନ କରି ଏତେ ବଡ଼ ଗୋଟେ ଉଦ୍ଭାବନ କରିଛନ୍ତି, ଏ ଯେଉଁ କୌଶଳକୁ ଆପଣ କେତେ ଦିନ ପାଖାପାଖି ଲାଗିଥିଲା ଆପଣଙ୍କୁ ଏହାକୁ ତିଆରି କରିବା ପାଇଁ?
ତ କାହିଁକିନା ଆଗରୁ ଥିଲା ଗୋଟେ ଜିନିଷଟା ଯେ କରିବି, କାହିଁକିନା ଏ ଯେଉଁ ତେଲ ଯେଉଁ ଇଏ ବାହାର କଲି, ସେ ଜାଗାରେ ଟାଇମ୍ ପଡ଼ିଲା। ସବୁ ଜିନିଷ ନେଇକି ବି ଟିକେ ଦେଖିବାକୁ ପଡ଼ୁଛି, ବାହାର କରିବାକୁ ପଡ଼ୁଛି। ଆକ୍ଚୁଆଲି ମୁଁ ଏ ପାଣିରେ ଅଲଗା ବିଷୟ ନେଇକି ବାହାର କରିଥିଲି, କିନ୍ତୁ ତାକୁ ଏ ପାଣିଟା ନେଇଥିଲି ଅଲଗା କାମ ପାଇଁ, କିନ୍ତୁ ଅଲଗା ଜିନିଷକୁ ବାହାର କଲି। ଜିନିଷ ହେଉଛି ଏଇ ପାଣି ନେଇଥିଲି ଗୋଟେ ଅଲଗା ଫ୍ୟୁଲ୍ ହିସାବ ଗୋଟେ ବାହାର କରିବା ପାଇଁ, କିନ୍ତୁ ମୁଁ ଆକୁ ଯେଉଁ ନେଇଥିଲି, ଏ ଯେଉଁ ଲୋକ ଏମିତି ବି କହନ୍ତି କ'ଣ ବାହାରୁଛି ସମୁଦ୍ରରୁ, ମୁଁ ଆକ୍ଚୁଆଲି ସେଇଟା ମୁଁ ସତ ମିଛ ଆମେ ଯେମିତି ଡାଉଟ୍ ରହୁଛି ନା, ସେଇଟା ଆକ୍ଚୁଆଲି ମୁଁ ଟେଷ୍ଟ କରିଥିଲି ଘରେ। କିନ୍ତୁ ନର୍ମାଲି ଆକ୍ଚୁଆଲି ବାହାରିଥିଲା ପାଣି ଗୋଟେ, ନର୍ମାଲି ପାଣି ପୁରିଲେ ବାହାରିଥିଲା। ସମୁଦ୍ର ପାଣି ଯେତେ ପକେଇଲି ମୁଁ ରଖିଥିଲି, କିନ୍ତୁ ଅଧିକା ଭୋଲ୍ଟ ଦେଖେଇଲା ସମୁଦ୍ର ପାଣି। ତାମାନେ ଆମେ ଯଦି ସେଇ ଟାଇପ୍ର ଗୋଟେ ସୋଲାର ଭଳିଆ ଗୋଟେ ପ୍ଲେଟ୍ ଲଗେଇ ପକେଇବା, ତାହେଲେ ଏମିତି ବି ଆମର 110 120 ଭୋଲ୍ଟ ପଳେଇ ଆସିବ।
ଏଇଟା ସମ୍ଭବ, କାହିଁକିନା ଗୋଟେ ଡ୍ରୋନ୍ ମୋଟର ବୁଲୁଛି, ମାନେ ବୁଲୁଛି ଏଇଟା 3 ଭୋଲ୍ଟର ଡ୍ରୋନ୍ ମୋଟର, କାହିଁକିନା ଏତେ ପାୱାରଫୁଲ୍ ନହେଲେ ବୁଲିବନି ଗୋଟେ। ମାନେ ଏ ଆକ୍ଚୁଆଲି ଇଏ ହାଲକା ଯେତିକି, ଗୋଟେ ଆକ୍ଚୁଆଲି 3 ଭୋଲ୍ଟର ବ୍ୟାଟେରୀ ଦେଖିବା ଆଠୁ ବହୁତ ଓଜନ, କାହିଁକିନା ଇଏ ବହୁତ ସ୍ଲିମ୍ ବହୁତ। ମୁଁ ଆକୁ କଭର୍ କରୁଛି ପ୍ଲାଷ୍ଟିକରେ, କିନ୍ତୁ ଇଏ ବହୁତ ପତଳା, କାହିଁକିନା ଏତେ ପତଳା 3 ଭୋଲ୍ଟର ବ୍ୟାଟେରୀ ଆସୁନି। ଜିନିଷ ଇଏ ମେଟେରିଆଲ୍, କେବଳ ଇଏ ଗୋଟେ ମେଟେରିଆଲ୍ ହେଇଛି, ଇଏ ସବୁ ମେଟେରିଆଲ୍, ଏଇ ମେଟେରିଆଲ୍ ଦ୍ୱାରା ସେ ସବୁ ତାର କାମ କରିବ। ଇଏ ମାନେ ସିରିଜ୍ ସବୁ ମେଟେରିଆଲ୍ ଇଏ ଅଛି, 5 ପ୍ରକାର ମେଟେରିଆଲ୍ ମୋର। ଇଏ ପାଣି ଆଇଲା ପରେ ସିଏ ତାକୁ ଅଲ୍ଟରନେଟ୍ ପାଣିଟାକୁ କରିବ ସଦାବେଳେ, ମାନେ ସଦାବେଳେ volt minus plus minus plus କରି ଚାଲିବ।
ତେବେ ନିହାତି ଭାବରେ ଆମେ ଅଜୟ ବେହେରାଙ୍କ ସହିତ ଆଲୋଚନା କରୁଥିଲେ। ଅଜୟ ବେହେରା ତାଙ୍କର ଜ୍ଞାନ କୌଶଳ ବିଷୟରେ କହୁଥିଲେ, କେମିତି ସେ ଉଦ୍ଭାବନା କରିଛନ୍ତି। ଆମକୁ ମଧ୍ୟ କ୍ୟାମେରା ସାମ୍ନାରେ ସେ ଦେଖେଇବେ। ଅଜୟ ବାବୁ, ଟିକେ ଏ ଯେଉଁ ଫ୍ୟାନ୍ ଆପଣ ପ୍ରସ୍ତୁତ କରୁଛନ୍ତି, ଫ୍ୟାନ୍ ଟିକେ ଦେଖେଇବେ କି? ତେବେ ଦେଖିପାରୁଥିବେ, ଫ୍ୟାନ୍ଟି ସମ୍ପୂର୍ଣ୍ଣ ଭାବରେ ବୁଲୁଛି, ଅର୍ଥାତ୍ ଯେତେବେଳେ ପାଣି, ସମୁଦ୍ର ପାଣି ଏଥିରେ ପ୍ରବେଶ କରୁଛି, ଏଥିରୁ ନିର୍ଗତ ହେଉଛି କରେଣ୍ଟ, ଆଉ ଏହି କରେଣ୍ଟ ମାଧ୍ୟମରେ ଏ ଫ୍ୟାନ୍ ବୁଲୁଛି। ଅର୍ଥାତ୍ ଯାହା ଅଜୟ ବାବୁ ଏବେ ଯେଉଁ ଉଦ୍ଭାବନା କରୁଛନ୍ତି, ନିହାତି ଭାବରେ ଏହା ଭିତରେ କିଛି ନା କିଛି ସତ୍ୟତା ରହିଛି। ପୂର୍ବରୁ ପେଟ୍ରୋଲ ଏବଂ ଡିଜେଲ ଯେଉଁ ବାହାରିଥିଲେ ଏବଂ ଗ୍ୟାସ୍ ମଧ୍ୟ ଉଦ୍ଭାବନା କରିଥିଲେ, ସାରା ଭାରତବର୍ଷରେ ଗୋଟେ ଛାଉଳି ପଡ଼ିଥିଲା ଏବଂ ସାରା ଭାରତବର୍ଷରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତେବେ ଅଜୟ ବାବୁ, ଆପଣ ପୂର୍ବରୁ ଯେଉଁ ଗ୍ୟାସ୍ ଆଉ ଇଏ ପେଟ୍ରୋଲ ଡିଜେଲ ବାହାର କରିଥିଲେ, ସେଥିରେ ମଧ୍ୟ ସାରା ଭାରତବର୍ଷରେ ଆପଣଙ୍କ ଗୋଟେ ନାଁ ବାହାରିଥିଲା। ତେବେ ଲାଗୁଛି କି ଏ ଯେଉଁ ଗୋଟେ ଉଦ୍ଭାବନା କରିଛନ୍ତି, ଏଇଟା ସେମିତି ଭାରତବର୍ଷରେ ପୁଣି ଆଉଥରେ ଆସିବ?
ଜିନିଷ ଏଇଟା ଆମ ଆକ୍ଚୁଆଲି ଫ୍ୟୁଚର। ଆମେ ଗୋଟେ ପାଣିଟାକୁ ଏମିତି ଦେଖୁଛେ ସମୁଦ୍ର ଇଏ, କିନ୍ତୁ ଆକ୍ଚୁଆଲି ତା ଦେହରୁ ଗୋଟେ ଆମେ ସମୁଦ୍ର କିଛି କ'ଣ କରିପାରୁଛୁ? କିଛି କରିପାରୁନେ। ତା ଦେହରୁ ଆମେ ଆକ୍ଚୁଆଲି ଗୋଟେ ଭୋଲ୍ଟ କରେଣ୍ଟ ବାହାରି ପଡ଼ିବା। ଗୋଟେ ହୀରାକୁଦ ଡ୍ୟାମ୍ ହେଇଛି, କ'ଣ ପାଣି ଷ୍ଟୋର୍ ହେଲା, ଷ୍ଟୋର୍ ହେଲା ପରେ ତାକୁ ଗୋଟେ ଫ୍ୟାନ୍ ବୁଲେଇଲେ, ଫ୍ୟାନ୍ ଡାଇନାମୋ ବୁଲୁଛି, ଡାଇନାମୋ ବୁଲେଇଲେ କରେଣ୍ଟ ବାହାରୁଛି। କିନ୍ତୁ ଆମର କିଛି ଆଦେ ଖର୍ଚ୍ଚ ନାହିଁ, ବାସ୍ ଗୋଟେ ସୋଲାର କରିବା, ସୋଲାର କେବଳ ପାଣିରେ ପକାଇବା, ତା ଦେହରୁ 110 120 ଭୋଲ୍ଟ ଆଇଲା। ଆମର ତା ଦେହରେ ପଇସା ଖର୍ଚ୍ଚ ବେଶୀ ନାହିଁ, ପ୍ଲସ୍ ହେଉଛି ତାର ଇନଭେଷ୍ଟ ବି ଆମର ନାହିଁ। କିନ୍ତୁ ସଦାବେଳେ ଆମର ସୋଲାର ବି ଯଦି ବର୍ଷା କି ରାତି ହେଲା, ସୋଲାର କରେଣ୍ଟ ଦେବା ନାହିଁ, କିନ୍ତୁ ଇଏ 24 ଘଣ୍ଟା ଦେବ, ପାଣି ଥିଲା ଯାକେ ଦେବ ଏ କରେଣ୍ଟ। ଆଦେ କିଛି ଆମର ଖରାପ ନାହିଁ। ଏଇଟା ଆମ ଆକ୍ଚୁଆଲି ଆମ ଓଡ଼ିଶା ପାଇଁ ଭଲ, ଇଣ୍ଡିଆ ପାଇଁ ଭଲ, ସବୁ ପାଇଁ ଭଲ ଏଇଟା ଆମ। କାହିଁକିନା ଏ ଜିନିଷ ହେଉଛି ଚାହୁଁଛି ଏଇଟା ସରକାର ନିଅନ୍ତୁ, କାହିଁକିନା ଏ ପ୍ରୋଜେକ୍ଟଟା, କାହିଁକିନା ଏ ଜିନିଷ ହେଉଛି ବହୁତ ଫ୍ୟୁଚର୍ ଆଗକୁ ଅଛି। କାହିଁକିନା ଜିନିଷ ହେଉଛି ଆମର ଆଜି କିଛି ଲସ୍, କିନ୍ତୁ ଗୋଟେ ଯଦି ଆକ୍ଚୁଆଲି 3 ଫେଜ୍ ବି ଆମେ ଗୋଟେ ବଡ଼ ପ୍ଲାଣ୍ଟ ସିଷ୍ଟମ୍ କରିବା ଯେ ତା ଦେହରୁ ବି ଆମେ ବାହାରି ପଡ଼ିବ 120 100 220 ବାହାରି ପଡ଼ିବ, ଭୋଲ୍ଟ ବାହାରି ପଡ଼ିବ।
ତେବେ ଅଜୟ ବାବୁ, ଆପଣ କହିପାରିବେ କି ଆପଣଙ୍କ ମାଇଣ୍ଡରେ ଏଭଳି କନସେପ୍ଟ କେମିତି ଆସିଲା, କେଉଁଠୁ ଆସିଲା କି ଏଭଳି ଗୋଟେ ମୁଁ ଉଦ୍ଭାବନା କରିବି, ଯାହାକୁ ମାନେ ରାଜ୍ୟରେ ଗୋଟେ ଭଲ ଚିନ୍ତା ଆସିବ, ଭଲ କାମ ଦେବ ଫ୍ୟୁଚରରେ?
ଫ୍ୟୁଚର ତ ଜିନିଷ ହେଉଛି କେଉଁଟା ହେବ ନ ହେବ ମୁଁ ସେଇଟା ଚିନ୍ତା କରିନି ମୁଁ, କିନ୍ତୁ ମୋର କାମ କରିଚାଲେ। ଆକ୍ଚୁଆଲି ସକ୍ସେସ୍ ହେବ ନ ହେବ ସେ ମୋର ରହେନି ମନରେ। ମୁଁ ଏ ଜିନିଷକୁ ଗୋଟେ ଅଲଗା ନେଇଥିଲି, ଜିନିଷ ପାଣିଟା ନେଇଥିଲି, ଗୋଟେ ଫ୍ୟୁଲ୍ ପାଇଁ ନେଇଥିଲି। ଆକ୍ଚୁଆଲି ସମୁଦ୍ର ପାଣି ଗୋଟେ ଫ୍ୟୁଲ୍ ତିଆରି କରୁଛି ମୁଁ, ସେଇଟା ଅଛି ଗୋଟେ ସିକ୍ରେଟ୍, ଆଗକୁ ସେଇଟା ଅଛି। ଜିନିଷ ଯେ ସେଇଟା ନେଇଥିଲି ଯେଉଁ, ସେଇଟା ନେଲା ପରେ ଯେଉଁ ଲୋକ ବି ଏମିତି କହନ୍ତି ସମୁଦ୍ରରୁ କରେଣ୍ଟ ବାହାରୁଛି, ଆକ୍ଚୁଆଲି ଭିନ୍ନ ଯାଉଛି। ମୁଁ ଆକ୍ଚୁଆଲି ସେ ଜିନିଷକୁ ସତ କି ମିଛ ଭାବୁଥିଲି। ମୁଁ ଏମିତି ନର୍ମାଲି ପାଣି ପକେଇଛି, ଜଷ୍ଟ ଫ୍ୟାନ୍ ବୁଲେ, କିନ୍ତୁ ଏତେ ସ୍ପିଡ଼ ନୁହଁ। କିନ୍ତୁ ସମୁଦ୍ର ପାଣି ଯେଉଁଟା ନେଇଥିଲି ପକେଇଥିଲି, ବହୁତ ସ୍ପିଡ଼ ବୁଲୁଛି ଫ୍ୟାନ୍। କାରଣ ତା ଦେହରେ ବି ଆମର ବି ଯଦି ଫ୍ୟାନ୍ ବୁଲେଇବା, ମୁଁ ବୁଲେଇଥିଲି 8-9 ଘଣ୍ଟା ବୁଲେଇଥିଲି ବି, କିଛି ବି ମାନେ ଯେମିତି ବ୍ୟାକଅପ୍ ନେବା ବ୍ୟାଟେରୀ ସେମିତି କିଛି ହେଇନି, ଭଲ ଚାଲିଛି। ମୁଁ ସେ ଯୋଗୁଁ ଚାହିଁଥିଲି, ମୁଁ ବଡ଼ କରିକି ଦେଖିବି ଆକ୍ଚୁଆଲି କେତେ ଭୋଲ୍ଟ ବାହାରୁଛି। ଆକ୍ଚୁଆଲି ଦେଖିଲି ବି ସକ୍ସେସ୍। ଆମେ ଯେତେ ଚାହିଁବା ସେତେ ଭୋଲ୍ଟ ବାହାର କରିବା। ଆମେ ଯେମିତି ବନେଇବା ସୋଲାରଟା, ପାଣି ୱାଟର ସୋଲାର, ସେମିତି ଭୋଲ୍ଟ ଆମକୁ ଦେଇପାରିବ।
ଆଗକୁ କ'ଣ ରହିଛି? ଆପଣ ଆଜି ତ ଗୋଟେ ଛୋଟ ଫ୍ୟାନ୍ ଏବଂ ଛୋଟ ଲାଇଟ୍ ଜଳେଇକି ଦେଖିଲେ, ଆଗକୁ କ'ଣ ରହିଛି କି ଆକୁ ନେଇ କିଛି ବଡ଼ ଆକାରରେ କରିବେ କିଛି ଭାବିଛନ୍ତି କି?
ଆକୁ ତ ବଡ଼ ଆକାର ଭାବିଛି, କାହିଁକିନା ଏ ଅବିକା ଛୋଟ କରିଛି, ମୁଁ ତାକୁ 220 ଭୋଲ୍ଟ କନଭର୍ଟ କରିବି। କାହିଁକିନା ମୁଁ ତା ଗୋଟେ ତା କାମ ଚାଲିଛି, କାହିଁକିନା ତାକୁ ଗୋଟେ ଏମିତି ସିଷ୍ଟମ୍ କରୁଛି, ସୋଲାର ଟାଇପ୍ର ସିମ୍ ରହିବ, ସୋଲାର ଯେମିତି ସେଇ ଷ୍ଟାଇଲ୍ର, କେବଳ ସୋଲାରଟା ଆମର ଖରା ରହୁଛି, ଇଏ ପାଣି ରହିବ। କିନ୍ତୁ କାମ ସେମ୍ ଦେବ, ସୋଲାରଠୁ ବେଟର୍ ଦେବ, କାହିଁକିନା ସୋଲାରଟା କେବଳ ଖରାରେ ହିଁ କାମ ଦିଏ, ରାତିରେ କାମ ଦିଏନି। କିନ୍ତୁ ଇଏ 24 ଘଣ୍ଟା କାମ ଦେବ, ପାଣି ଥିଲା ଆଗେ ଇଏ କାମ ଦେବ, ଆମକୁ ଦେଉଥିବ କରେଣ୍ଟ।
ତେବେ ଆପଣ ଯେତେବେଳେ ପେଟ୍ରୋଲରୁ ଯେଉଁ ଜରିରୁ ପେଟ୍ରୋଲ ବାହାର କରିଥିଲେ, ଡିଜେଲ ବାହାର କରିଥିଲେ, ଅନେକ ପଇସା ମଧ୍ୟ ଖର୍ଚ୍ଚ ହୋଇଥିଲା। ଏଥିରେ କେତେ ପଇସା ଖର୍ଚ୍ଚ ହୋଇଥିଲା? ଏ ପଇସା ଆପଣ ଆଣୁଛନ୍ତି କେଉଁଠି?
ପଇସାଟା ଜିନିଷ ହେଉଛି ଏଇଟା ଆଣୁନି, ମୁଁ ମୋର ଏଇ ଖର୍ଚ୍ଚ ମେଣ୍ଟେନ୍ କରିକି ମୁଁ ଏ ଜିନିଷ ଆଗଉଛି, କ'ଣ କରୁଛି। ଏଇଟା ବି ଜରି ବି କରୁଛି, ବହୁତ କଷ୍ଟରେ କରିଛି, ଆକୁ ବି ବହୁତ ମେହନତ କରିଛି। କାହିଁକିନା କାଲି 3ଟା ରାତି ଯାଏଁ ଆକୁ ପୁରା ଇଏ କରିଥିଲି, କେମିତି କ'ଣ କରିବି କାମ ସେଠି ଯାଇ କରିବି। ବହୁତ କଷ୍ଟ, କାହିଁକିନା ଗୋଟେ ଫ୍ୟାମିଲି ଚଳେଇକି ଏ ଜିନିଷ କରିବାଟା ବହୁତ କଷ୍ଟ ହେଉଛି ବି, ସହଯୋଗ ବି କିଛି ମିଳୁନି ଯେ ମାନେ ଆଗକୁ ବଢ଼ିବା କ'ଣ କରିବା। କିନ୍ତୁ ମୁଁ ମୋର କାମ ଚାଲିଛି। ମୁଁ ବି ଆଗକୁ ଗୋଟେ ଭାବିଛି ଜିନିଷ, କାହିଁକିନା ସମୁଦ୍ର ପାଣିରୁ ମୁଁ ଆକ୍ଚୁଆଲି ଗୋଟେ ଫ୍ୟୁଲ୍ ବାହାର କରୁଛି, ଗ୍ୟାସ୍ ବାହାର କରୁଛି, ସେଇଟା ଅଛି ଗୋଟେ, ସେ ଅଛି, ସେଇଟା ବାହାରିବ ବି, କାହିଁକିନା ସେ କାମ ବି ପ୍ରାୟ ସରିଗଲାଣି। ମୁଁ ନେଇଥିଲି ଆକ୍ଚୁଆଲି ସେ ଫ୍ୟୁଲ୍ ପାଇଁ, କିନ୍ତୁ କାମ ଦେଲା ମୋର ଅଲଗା। ମୁଁ ସେ ଯୋଗୁଁ ଭାବିଲି ଆକୁ ଗୋଟେ ଏମିତି ଗୋଟେ ଜିନିଷ କରିବି ଯେମିତି ପାଣି ଥିବ ଆମର 24 ଘଣ୍ଟା, ଯେମିତି ଆମର କରେଣ୍ଟ ଆଉଥିବ, କିଛି ପ୍ରୋବ୍ଲେମ୍ ହେବନି, ବ୍ୟାଟେରୀ ଦରକାର ନାହିଁ କି କିଛି ଦରକାର ନାହିଁ। ଏମିତି ଆମ ସୋଲାର ଲଗାଉଛେ, ତା ଦେହରେ ବ୍ୟାଟେରୀଟା ଦରକାର ହେଉଛି, ସୋଲାରଟା ଚାର୍ଜ କରୁଛି ବ୍ୟାଟେରୀ କି।
ବ୍ୟାଟେରୀଟା ତା ବ୍ୟାକ୍ ଦେଉଛି ଆମର ରାତିରେ କରେଣ୍ଟ, କିନ୍ତୁ ଇଏ ବ୍ୟାଟେରୀ ଦରକାର ନାହିଁ, ଡାଇରେକ୍ଟ କରେଣ୍ଟ ଆମର।
ତେବେ ନିହାତି ଭାବରେ ଅଜୟ ବେହେରାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଅଜୟ ବେହେରା ତାଙ୍କର ଜ୍ଞାନ କୌଶଳ ମାଧ୍ୟମରେ ସେ ନୂତନ ଉଦ୍ଭାବନା କରୁଛନ୍ତି। ନିହାତି ଭାବରେ ତାଙ୍କୁ ପ୍ରୋତ୍ସାହନ କରିବା ଦରକାର। ପୂର୍ବରୁ ଯେଉଁଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲ ବାହାର କରି ସାରା ଭାରତବର୍ଷରେ ଏକ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ମଧ୍ୟ କରିଥିଲେ, ଠିକ୍ ସେଇଭଳି ଭାବରେ ଏବେ ପାଣିରୁ କରେଣ୍ଟ ବାହାର କରୁଛନ୍ତି ଏବଂ ଯାହା ରହିଛି କି ବିନା ବ୍ୟାଟେରୀ, ବିନା ସୋଲାରରେ ତାଙ୍କର ଏଇ ଉଦ୍ଭାବନା ଦିନ ସକ୍ସେସଫୁଲ୍ ହେବ ବୋଲି ସେ ଭାବୁଛନ୍ତି। ତେବେ ଦେଖାଯାଉ ପେଟ୍ରୋଲ ଏବଂ ଡିଜେଲ ଭଳି ଇଏ ଏବେ ଯେଉଁ ଉଦ୍ଭାବନା କରୁଛନ୍ତି, ଇଏ କେତେ ସକ୍ସେସଫୁଲ୍ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥ ସହିତ ମନସାଙ୍କ ରିପୋର୍ଟ, ଭିଏପି ନ୍ୟୁଜ୍।